जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଆଜି ବି ତତେ ମୁଁ ସେତିକି ଚାହୁଁଛି ଯେତିକି ତତେ ଚାହୁଁଥିଲି। କିଛି ନାହିଁ ଆଉ କହିବାକୁ ମୋର, ତଥାପି ଏତିକି କହିବି, କାନ୍ଦିବୁ କାନ୍ଦିବୁ କାନ୍ଦିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ କୋ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ବହୁତ ଦିନ ପରେ ସେମାନେ ନେଇ ଆସିଛି ଗୋଟେ ବ୍ଲାକ୍ ସ୍କ୍ରିନ୍ର ଷ୍ଟାଟସ୍ ଭିଡ଼ିଓଟି। ତ ଆପଣ ସେମାନେ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ବ୍ଲାକ୍ ସ୍କ୍ରିନ୍ର ଷ୍ଟାଟସ୍ଟି ଆପଣ କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ସାହାଯ୍ୟରେ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କର ନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇ ଡାଉନଲୋଡ଼ କରିପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିନାହାନ୍ତି, ତ ଆପଣଙ୍କୁ ତଳେ ଭିଡ଼ିଓ ଦେଇଦେବି ତ ଲିଙ୍କ୍, ତ ଆପଣ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ତ ବ୍ଲାକ୍ ସ୍କ୍ରିନ୍ ଯେଉଁ ଷ୍ଟାଟସ୍ଟି ଆପଣ ସେଟା ନେକ୍ସଟ ଭିଡ଼ିଓ ସାରା ମିଳିଯିବ। ତ କେମିତି ସେମାନେ କେମିତି କ'ଣ କ୍ରିଏଟ୍ କରନ୍ତି, ତ ଆଜି ଆପଣ କେବଳ କହିବି ଯେ ବ୍ଲାକ୍ ସ୍କ୍ରିନ୍ କ୍ରିଏଟ୍ କେମିତି କରିବେ। ତ ଆପଣ ସେମାନେ ଭିଡ଼ିଓ ନିଶ୍ଚୟ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ଅପସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମ ଯାଇ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଓକେ,
Discontent, I'm finally facing it all, fearless.
ତ ସାର୍ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ସାଇନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି, ତ ପେନ୍ସିଲ୍ ଆଇକନ୍ ନୁହଁ ସାର୍, ଏଠି ସାର୍ ମୁଁ ବନେଇଥିଲି କିଛି 16.9ର ବନେଇଥିଲି। ତ 16.9କୁ ସିଲେକ୍ଟ କରିନେବେ। ତ ଏଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରିଦେବା, ଆଉ କିଛି ବି କରିବାର ନାହିଁ। 30 ଫିଟ୍ ଯେଉଁ ଅଟୋମେଟିକ୍ ଏଟା ସେଟ୍ ହେଇଯିବ। ତାପରେ ଏଠି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାର୍ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଏଠି ଅଡ଼ିଓ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ଯେଉଁ ସାଙ୍ଗେ ଆପଣଙ୍କର ଥିଲା ଯେଉଁ କାନ୍ଦିବୁ ମୋତେ ତୁ ଝୁରି ଝୁରି, ତ ସେଇ ସଙ୍ଗଟି ମୁଁ ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିନେବେ। ଓକେ, ତ ମୁଁ ସେଇଟା ଡାଉନଲୋଡ଼ କରିଥିଲି। ତ ଡାଉନଲୋଡ଼ କରିସାରିଲା ପରେ, ସରି, ଆଡ଼୍ କରିସାରିଲା ପରେ ତାପରେ ଆପଣ ଲିରିକ୍ସ ଥିଲା, ତ ସେଥିପାଇଁ ଯାଇ 2.0.1 ଥିଲା, ତ ସେଥିପାଇଁ ଯାଇ ତାପରେ କ୍ଲିକ୍ କରିଥିଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସାଙ୍ଗେ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଓକେ, ତ ସବୁଗୁଡ଼ିକ ରେଡ଼୍ ମାର୍କ କରିଦେଲେ ଆପଣ ସାଙ୍ଗେ ଇଜିଲି ଆପଣ ବନେଇ ପାରିବେ। ରେଡ଼୍ ମାର୍କ କରିଦେଲେ ତ ଆପଣ ଇଜିଲି ଯଦି ଶିଖିବା ପାଇଁ ଚାହୁଁଛନ୍ତି ତ ରେଡ଼୍ ମାର୍କ ସବୁଗୁଡ଼ିକ କରିନିଅନ୍ତୁ। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଯେଉଁ ଟେକ୍ସଟ ଅଛି ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ଏଠି ଲେଖିନେବେ। ତ ମୁଁ ପ୍ରଥମ ଲେଖି ନେଉଛି ପ୍ରଥମ ଲିରିକ୍ସଟି, ତାପରେ ଏଠି ଲେଖିନେବେ। ଯଦି ଆପଣ ମାନେ ଇଂଲିଶ ଟୁ ଓଡ଼ିଆ ଆପଣ ଜାଣିନାହାନ୍ତି, ତ ଆପଣ କ୍ଲିକ୍ ଯଦି ଭିଭୋ ଫୋନ୍ ଥିବ ତ କିବୋର୍ଡ଼କୁ ଆପଣ କ୍ଲିକ୍ କରି ସିଲେକ୍ଟ କରିନେବେ। ଯାହା କରିତେ ଓଡ଼ିଆ ଟୁ ଭାରତ ଯେଉଁ ଇଂଲିଶ ଟୁ ଓଡ଼ିଆ ଲେଖା କରିଥିବେ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଂଲିଶରେ ଯାହା ଟାଇପ୍ କରିବେ ଆପଣ ଏଇଟା ଓଡ଼ିଆର କନଭର୍ଟ ହେଇକି ଆସିଯିବ। ଠିକ୍ ଅଛି, ତ ସାର୍ ମୁଁ ଇଂଲିଶରେ ପ୍ରଥମ ଟାଇପ୍ କରିନେଉଛି, ଆପଣ ତାପରେ କହୁଛି। ଓକେ, ତ ପ୍ରଥମ ଲିରିକ୍ସ ଦେଖିବା ଆଜି ବି ତୋତେ ମୁଁ। ତ ମୁଁ ତାପରେ ପ୍ରଥମ ଯେଉଁ ଲିରିକ୍ସ ଥିଲା ମୁଁ ଲେଖିନେଇଛି। ତ ଉପରେ ଦେଖା ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ ଆପଣ, ସରି, ହ୍ୱାଇଟ୍ କଲର୍ ନୁହଁ, ଏଠି ସେମାନେ ଯେଉଁ ଅଛି ୟେଲୋ କଲର୍, ଡାର୍କ ୟେଲୋ, ତାକୁ କ୍ଲିକ୍ କରି ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ ଟାଇପ୍ ଅଛି ତାକୁ କ୍ଲିକ୍ କରି ଆପଣ ସାଙ୍ଗେ ଯେଉଁ ଆପଣଙ୍କର ଓଡ଼ିଆରେ ଯେଉଁ ଫଣ୍ଟ ଥିଲା ଆପଣଙ୍କର, ଏଇ ଫଣ୍ଟ ଆପଣ ଚୁଜ୍ କରିପାରିବେ। ତ ସେଇ ଫଣ୍ଟଟି ମୁଁ ନେଇଯାଉଛି। ନେଇସାରିଲା ପରେ ଯେଉଁଠି ଆପଣ ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଦେଖା ଗୋଟେ ଅପସନ୍, ତାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଥରେ ବ୍ୟାକ୍ ହେଇଯିବ। ଓକେ, ତ ବ୍ୟାକ୍ ହେଲା ପରେ ମୁଭ୍ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ସେଥିପାଇଁ ରଖିନେଉଛି। ରଖିଦେଇ ସାରିଲା ପରେ ସିମ୍ପଲି ଆପଣ ଏଠି ଥିଲା ଆପଣଙ୍କର ଯେଉଁ ରେଡ଼୍ ମାର୍କ ସେଥିପାଇଁ ଏଠି ବଢ଼େଇଦେବେ। ଓକେ, ତ ବଢ଼େଇ ଦେଇ ସାରିଲା ପରେ ଏଠି ଇଫେକ୍ଟ ଲଗାଇବା। ତ ଇଫେକ୍ଟ ଲଗାଇବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଯିବେ। ଆଡ଼୍ ଯାଇ ସାରିଲା ପରେ ଏଠି ସେମାନେ ଅଛି ସେମାନେ ଏଠି ଡ୍ରଇଂ ଆଣ୍ଡ ଏଡଜି ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଡ୍ରଇଂ ଆଣ୍ଡ ପ୍ରୋଗ୍ରେସ୍ ଯେଉଁ ଅଛି, ପ୍ରୋଗ୍ରେସିଂ ଯେଉଁ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ଷ୍ଟାର୍ଟିଂରେ ଗୋଟେ ଯେଉଁ ଏଣ୍ଡ ଯେଉଁ ଅଛି ତ ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ପ୍ଲସ୍ ଦେଲା ପରେ ସେଇଟା ଆପଣ ଜିରୋ କରିନେବେ। ତ ମୁଁ ସାଙ୍ଗେ ଦେଖିପାରୁଥିବେ ପୁରା ଜିରୋ କରିନେଲି। ତାପରେ ଏଣ୍ଡିଂରେ ଯେଉଁ କିଛି ଛାଡ଼ିକି ଆପଣ ଏଠି ଯେମିତି ମିଡ଼ିଲ୍ରେ ଏମିତି କିଛି ଛାଡ଼ିକି ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁ ଏଣ୍ଡ ଯେଉଁ ଅପସନ୍ ଅଛି ତାକୁ ଯେଉଁ ଜିରୋ କରିଥିଲେ ସେଇଟା ଆପଣ ବଢ଼େଇ ଦେଇ ଏଠି ଆପଣ ପୁରା 100 କରିନେବେ। ଓକେ, ତ ଦେଖିପାରୁଥିବେ ଏମିତି କିଛି ସେମାନେ ଲେଖି ଲେଖି ଆସିବ। ପ୍ରଥମେ ଆଜି ବି ତତେ ମୁଁ, ତ ଦେଖିପାରୁଥିବେ ଲେଖିଦେଲି। ଆପଣ ସିମ୍ପଲି ଇଫେକ୍ଟ ପକାଇ ପାରିବେ। ତ ତାପରେ କିଛି କରିବାର ନାହିଁ। ତ ସିମ୍ପଲି ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଏଇ ଭିଡ଼ିଓର ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ସେମାନେ ମିଳିଯିବ ସେମାନେ ଗୋଟେ ଲାଇଟ୍ ଇଫେକ୍ଟ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ସେଇ ଇଫେକ୍ଟଟି ମୁଁ ଡାଉନଲୋଡ଼ କରିଥିଲି, ତ ସେଇଟା ମୁଁ ନେଇଯାଉଛି। ତ ସରି, ତ ସେଇ ଇଫେକ୍ଟ ସାର୍ ମୁଁ ନେଇଯାଉଛି। ତ ନେଇ ଦେଖିପାରୁଥିବେ, ନେଇଗଲି। ତ ସିମ୍ପଲି ପୁରା ଷ୍ଟାର୍ଟିଂରେ ଯେଉଁ ଅଛି, ତାକୁ କିଛି ଆପଣ ଡିଲିଟ୍ କଟିଂ କରିନେବେ ବାମ ପଟରେ ଯେଉଁ ଅଛି। ତାପରେ ଏଠି ଷ୍ଟାର୍ଟିଂ ଆପଣ ନେଇ ଆସିବେ। ନେଇ ଆସିଲା ପରେ ତ ଏମିତି କିଛି ଆପଣଙ୍କ ସାମ୍ନା ପଳେଇ ଆସିବ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏଠି କଟିଂ କରିନେବେ, ଠିକ୍ ଅଛି। ତ କଟିଂ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ଆପଣ ନେଇଥିଲେ ଯେଉଁ ଲାଇଟ୍ ଇଫେକ୍ଟ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲାଇଟିଂ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରିନ୍ଟିକୁ କ୍ଲିକ୍ କରିନେବେ। ଆଉ କିଛି କରିବାର ନାହିଁ। ତ ଆପଣ ଦେଖିପାରୁଥିବେ, ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ତାପରେ ଆପଣଙ୍କ ପ୍ରଥମ ଯେଉଁ ଲିରିକ୍ସ ଅଛି, ଆପଣଙ୍କର ଲେଖିଦେବେ ଟିକେ ଆରାମସେ। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେସନ୍ କ୍ଲିକ୍ କରିବେ। ତ ସେମାନେ ଏଠି କପି ଟୁ ଲେୟାର ଯେଉଁ ଅଛି, ତାକୁ କପି କରିନେବେ। କପି କରିସାରିଲା ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଯେଉଁଠି ଅଛି, ସେଥିପାଇଁ ଯାଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ତ ପେଷ୍ଟ ଲୋଡ଼ କରିସାରିଲା ପରେ ତ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ଲାଇଟ୍ ଇଫେକ୍ଟ ଥିଲା ସେଟାକୁ ଆପଣ କ୍ଲିକ୍ କରି ଏଇ ଯେଉଁ ଡାଇରେକ୍ଟ ଆପଣ ଡୁରେସନ୍କୁ ବଢ଼ାଇ ଦେବେ। ଆଉ ଯେଉଁ ସାନ ଟେକ୍ସଟ ଇଫେକ୍ଟ, ଯେଉଁ ଟେକ୍ସଟ ଯେଉଁ ଥିଲା ଆପଣଙ୍କର ଲେୟାରଟି, ତାକୁ କ୍ଲିକ୍ କରି ଆପଣ ଏଠି ଟାଇମର ଅପସନ୍ କ୍ଲିକ୍ କରି ଆପଣ ଏଠି ବଢ଼ାଇ ଦେବେ, ଠିକ୍ ଅଛି। ତ ସେକେଣ୍ଡ ଲିରିକ୍ସ ଯାହା ଥିଲା ଆପଣ ସେନେ ଲେଖିଦେବେ। ତ ମୁଁ ସେନେ ସେକେଣ୍ଡ ଲିରିକ୍ସ ଯାହା ଥିଲା ମୁଁ ଲେଖି ନେଉଛି। ତ ଲେଖି ସାରିଲା ପରେ ଆଉ କିଛି କରିବାର ନାହିଁ। ଏଠି ସେନେ କିଛି ବି ମୁଁ କିଛି ଆଡ଼୍ କରିବି ନାହିଁ, କାରଣ ସାନେ ଏଠି ତଳେ ଯଦି ଆପଣଙ୍କର ଲୋଗୋ ବି ଲେଖିପାରନ୍ତି। ତ ମୁଁ ସେନେ ଲେଖିବା ପାଇଁ ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯାଇ ମୁଁ ସେନେ ଯେମିତିକି ମୋ ଲୋଗୋ ସେନେ ଏଠି ମୁଁ ଓଡ଼ିଆ, ସରି, ଓଡ଼ିଆ ଟେକ୍ନିକାଲ ମୁଁ ଯେମିତି ଲେଖିଦେଉଛି, ତ ଆପଣ ଲେଖିପାରିବେ। ଲେଖି ସାରିଲା ପରେ ରୋବୋଟ୍ ଟ୍ରାଭେଲ୍ ତା ବାମ ପଟେ ଅପସନ୍ କ୍ଲିକ୍ କରି ଆପଣ ଆରାମସେ ତଳେ ଯେଉଁ ଅଛି ଆପଣ ଏଠି ଲେଖିଦେବେ, ଠିକ୍ ଅଛି। ଲୋଗୋଟା ଲେଖି ସାରିଲା ପରେ ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ତା ଡୁରେସନ୍କୁ ଆପଣ ଏଠି ବଢ଼େଇ ପାରିବେ, ଠିକ୍ ଅଛି। ତ ଟେକ୍ସଟ ଯଦି ଇଫେକ୍ଟ ଆପଣଙ୍କର ନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିପାରିବେ, ଡାଇରେକ୍ଟ ଏକ୍ସପେନ୍ ଫାଇଲ୍ ଦେଇଦେଇଥିବେ। ତ ଯଦି ଆପଣ ପ୍ରିସେଟ୍ର ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ସେଟା ଆପଣ ଡାଉନଲୋଡ଼ ଡାଇରେକ୍ଟ ଇମ୍ପୋର୍ଟ କରିପାରିବେ ଆଲାଇଟ୍ ମୋସନ୍ରେ। ତ I Hope କି ସାନା ଭିଡ଼ିଓ ଭଲ ଲାଗିଥିବ। ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ସାନା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଆପଣ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସାର୍ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଦେବ ଯେ ନିଜ ଫୋନ୍ରେ। ତ ସାଉଣ୍ଡ ଡେରି ନକରି ନେକ୍ସଟ ସାଙ୍ଗେ ଦେଖା ହେବ। Bye bye and take care.